ଜମ୍ମୁ କାଶ୍ମୀର ସେନାଙ୍କ ସହ 15 ଦିନର ସମୟ କାଟିବେ ମହେନ୍ଦ୍ର ସିଂ ଧୋନି। ଆସନ୍ତା 31ରୁ ଅଗଷ୍ଟ 15 ତାରିଖ ଯାଏଁ 15 ଦିନ ଧରି ଜମ୍ମୁ କାଶ୍ମୀର ସୈନିକଙ୍କ ସହ ରହିବେ ଧୋନି। ଏ ସମୟରେ ସେ 106 ଟେରିଟୋରିଆଲ ଆର୍ମି ବାଟାଲିୟନର ଭିକ୍ଟର ଫୋର୍ସ ସହ 15 ଦିନ ସମୟ କାଟିବେ। ଏହି ୟୁନିଟ୍ କାଶ୍ମୀରରେ ମୁତୟନ ଅଛି। ଏହି ସମୟରେ ଧୋନି ପେଟ୍ରୋଲିଂ କରିବା ସହିତ ଗାର୍ଡ ଏବଂ ପୋଷ୍ଟ ଡ୍ୟୁଟି ମଧ୍ୟ କରିବେ। ପୂର୍ବରୁ 38 ବର୍ଷୀୟ ଧୋନି 2 ମାସ ପାଇଁ କ୍ରିକେଟରୁ ଅନୁପସ୍ଥିତ ରହିବା ପାଇଁ ବିସିସିଆଇକୁ ଜଣାଇଥିଲେ। ୱେଷ୍ଟଇଣ୍ଡିଜ୍ ଗସ୍ତ ବେଳେ ମଧ୍ୟ ଧୋନି ଦଳରେ ରହିବେ ନାହିଁ। ମହେନ୍ଦ୍ର ସିଂ ଧୋନିଙ୍କୁ 2011 ମସିହାରେ ଲେଫ୍ଟନାଣ୍ଟ କର୍ଣ୍ଣେଲର ରାଙ୍କ ମିଳିଥିଲା। ସେତେବେଳେ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯାଇଥିଲା। ଏବେ କ୍ରିକେଟରୁ ବିରତି ରହି ପାରାମିଲିଟାରୀ ଟ୍ରେନିଂ ନେବା ପାଇଁ ଧୋନି ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ଅନୁମତି ଲୋଡ଼ିଥିଲେ, ଯେଉଁଥିପାଇଁ ତାଙ୍କୁ ପୂର୍ବରୁ ଅନୁମତି ମଧ୍ୟ ମିଳିଛି। ଧୋନି ଏବେ ନିଜର ଶକ୍ତି, ସାହସ, ସାମର୍ଥ୍ୟ ଏବଂ ମନୋବଳ ବୃଦ୍ଧି ପାଇଁ ଉଦ୍ୟମରତ। ବିଶ୍ୱକପ୍ରେ ଧୀମା ବ୍ୟାଟିଂ କରି ସମାଲୋଚନାର ଶିକାର ହୋଇଥିବା ଏହି ମହାନ ଖେଳାଳିଙ୍କ କ୍ରିକେଟ କ୍ୟାରିୟର ଶେଷ ପର୍ଯ୍ୟାୟରେ ରହିଛି। ତାଙ୍କ ଅବସର ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ ଧୋନି କିନ୍ତୁ ଏ ଦିଗରେ କୌଣସି ସ୍ପଷ୍ଟ ଇଙ୍ଗିତ ଦେଇନାହାନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ସଂଗ୍ରାମ କେଶରୀ ଷଡ଼ଙ୍ଗୀ ମୋ ସହଯୋଗୀ ଯୋଡ଼ିଛନ୍ତି। ସଂଗ୍ରାମ, ଯେଉଁ ଆଲୋଚନା କରାଯାଉଥିଲା ପୂର୍ବରୁ ଯେ ହୁଏତ ଅବସର ନେଇପାରନ୍ତି କ୍ରିକେଟରୁ ଧୋନି, କିନ୍ତୁ ଏସବୁ ଭିତରେ ଆଉ ଏକ ଖବର ଆସିଥିଲା ଯେ ଧୋନି ଅବସର ନେବା ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ସେନାରେ ସେ ଯୋଗ ଦେବେ ଏବଂ ଯେଉଁଭଳି ଭାବରେ ତାଙ୍କୁ ଲ୍ୟୁଟନାଣ୍ଟର ର୍ୟାଙ୍କ ମିଳିଥିଲା ତାକୁ ସେ ଉପଯୋଗ କରିବେ ଏବଂ ଟ୍ରେନିଂ ନେବେ, ଯାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ଖବର ଆସୁଛି। ତେବେ କେତେ ଦିନର ଟ୍ରେନିଂ ରହିଛି, କ'ଣ କ'ଣ ସବୁ ଟ୍ରେନିଂ ନେବେ, ଏନେଇ କ'ଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱସ୍ତିକା, ମହେନ୍ଦ୍ର ସିଂ ଧୋନିଙ୍କର କ୍ରିକେଟ କ୍ୟାରିୟର ଶେଷ ହେଇ ଆସୁଛି। ସେ ପୁରୁଣା ଫର୍ମରେ ନାହାନ୍ତି। ଧୋନି ଯଦିଓ ଭାରତୀୟ କ୍ରିକେଟକୁ ବହୁତ ବଡ ସେବା ଯୋଗାଇଛନ୍ତି, ଦୁଇ ଦୁଇ ଥର ବିଶ୍ୱ ଚାମ୍ପିୟନ କରିଛନ୍ତି 2007ରେ ଟ୍ୱେଣ୍ଟି ଟ୍ୱେଣ୍ଟିରେ, 2011ରେ ଦିନିକିଆରେ, କିନ୍ତୁ ତାଙ୍କର ଅବସରକୁ ନେଇ ବଡ ଚର୍ଚ୍ଚା ରହିଛି। କାରଣ ବିଶ୍ୱକପରେ ସେ ଯୋଉ ଧୀମା ବ୍ୟାଟିଂ କରିଥିଲେ, ତା ପରଠାରୁ ତାଙ୍କର ଅବସରକୁ ନେଇ ଚର୍ଚ୍ଚା ରହିଛି। ଏକ ତାରି ଭିତରେ ୱେଷ୍ଟଇଣ୍ଡିଜ ଗସ୍ତ ପାଇଁ ସେ ଆଭେଲେବଲ ହେଇପାରିନାହାନ୍ତି। ତିନିଟି ଯାକ ଫର୍ମାଟ, ଟେଷ୍ଟ, ଦିନିକିଆ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ ରିଷଭ ପନ୍ତଙ୍କୁ ନିଆଯାଇଛି। ତେଣୁ କେଉଁଠି ନା କେଉଁଠି ଧୋନିଙ୍କ ରାସ୍ତାରେ ରିଷଭ ପନ୍ତ ବାଟ ଓଗାଳିଛନ୍ତି ବୋଲି କୁହାଯାଉଛି। ତାରି ଭିତରେ ସିଲେକ୍ଟର ମାନେ ଯେହେତୁ ତାଙ୍କୁ ଆଭେଲେବଲ କରିବେ ନାହିଁ ଏମିତି ଜାଣି ଧୋନି ନିଜ ଆଡୁ 2 ମାସ ପାଇଁ ଆଗୁଆ କ୍ରିକେଟରୁ ଅବ୍ୟାହତି ନେଇଛନ୍ତି ଏବଂ ଏଇ 2 ମାସ ସିଏ ଯୋଉ ତାଙ୍କର ପାରାମିଲିଟାରୀ ଫୋର୍ସ ରହିଛି, ସେଥିରେ ଟେରିଟୋରିଆଲ ଆର୍ମିର ପାରାମିଲିଟାରୀ ଫୋର୍ସର ପାରାସୁଟ ରେଜିମେଣ୍ଟରେ ସେ ଟ୍ରେନିଂ ନେବା ପାଇଁ ମନସ୍ଥ କରିଥିଲେ ଏବଂ ଏଥିପାଇଁ ଆଜି ସେ ବେଙ୍ଗାଲୁରୁରେ ମଧ୍ୟ ଜଏନ୍ କରିସାରିଛନ୍ତି। ଯୋଉ ହେଡକ୍ୱାର୍ଟର ରହିଛି ବାଟାଲିୟନର, ସେ ବେଙ୍ଗାଲୁରୁରେ ଜଏନ୍ କରିଛନ୍ତି। ଏବଂ ତାଙ୍କର କହିବା କଥା ହଉଛି, ଯାହା ସୋର୍ସ କହୁଛି ଯେ ଯୁବପିଢିଙ୍କ ଭିତରେ ସେନା ପ୍ରତି ଆକର୍ଷଣ ବୃଦ୍ଧି କରିବା ପାଇଁ ଧୋନିଙ୍କର ଏଇ ଗୋଟେ କାମ ବୋଲି କୁହାଯାଉଛି। କିନ୍ତୁ ତା ପଛରେ ଆଉ ଗୋଟେ ଦିଗକୁ ବିଶ୍ଳେଷଣ କରାଯାଉଛି ଯେ ଧୋନି ଯେଉଁ ଫର୍ମରେ ନାହାନ୍ତି, ଧୋନିଙ୍କର ଯେଉଁ ପୁରୁଣା ଚମକ ନାହିଁ, ହୁଏତ ତାଙ୍କର ଶାରୀରିକ ସୁସ୍ଥତା, ଫୁର୍ତ୍ତି, ଦୃଢ ମନୋବଳ ନେଇ ସେ ପୁଣି ଥରେ କ୍ରିକେଟ ଗ୍ରାଉଣ୍ଡକୁ ଫେରିପାରନ୍ତି ବୋଲି କୁହାଯାଇପାରିବ। ତେଣୁ ସେ ଆଧାରରେ ସବୁଠୁ ବଡ କଥା ହଉଛି ସେ କାଶ୍ମୀରରେ ସେ କାମ କରିବେ। ଆସନ୍ତା 31 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ କାଶ୍ମୀରରେ ତାଙ୍କୁ ଡ୍ୟୁଟି ପଡିବ ଏବଂ ସାଧାରଣ ଟ୍ରୁପଙ୍କ ଭିତରେ ବା ଯବାନଙ୍କ ଭିତରେ ସେ ରହିବେ ଏବଂ ଯବାନମାନେ ଯେମିତି ପାଟ୍ରୋଲିଂ କରନ୍ତି, ଯେମିତି ବିଭିନ୍ନ ଜାଗାରେ ଗାର୍ଡ ଭାବରେ ସେମାନଙ୍କୁ ନିଯୁକ୍ତି ଦିଆଯାଏ, ବିଭିନ୍ନ ପୋଷ୍ଟକୁ ଯେମିତି ଜଗନ୍ତି, ସେଇ କାମ ଧୋନି କରିବେ। ଏବଂ ଆପଣ ଯୋଉ କଥା କହୁଥିଲେ ଲେଫ୍ଟନାଣ୍ଟ କଲୋନେଲ କଥା, ଯାହାକୁ ଲେଫ୍ଟନାଣ୍ଟ କର୍ଣ୍ଣେଲ ବୋଲି ମଧ୍ୟ କୁହାଯାଏ, ସେ 2011ରେ ବିଶ୍ୱକପ୍ ଜିତିଲା ପରେ ତାଙ୍କୁ ସେନା ତରଫରୁ ଗୋଟେ ଅନରାରୀ ଉପାଧି ମିଳିଥିଲା। ସାଧାରଣତଃ ଇଏ ସେନାରେ ନାହାନ୍ତି, କିନ୍ତୁ ସେନା ତରଫରୁ ଅନରାରୀ ଭାବରେ ତାଙ୍କୁ ଦିଆଯାଇଥିଲା ଲେଫ୍ଟନାଣ୍ଟ କର୍ଣ୍ଣେଲର ଉପାଧି। ସେଇ ଉପାଧିରେ ଅଛନ୍ତି ଏବଂ ମଝିରେ ମଝିରେ ଆମେ ଦେଖିଛେ ସେ ବଳିଦାନର ଗ୍ଲୋଭ୍ସ ପିନ୍ଧିବାକୁ ନେଇ ସେନାକୁ ସମର୍ଥନ କରି କେମିତି ଗୋଟେ ମଝିରେ ବିବାଦ ଆସିଥିଲା। କିନ୍ତୁ କ୍ରିକେଟରୁ ଅବ୍ୟାହତି ନେଇ ବର୍ତ୍ତମାନ ସମୟରେ 2 ମାସ ପାଇଁ ସେ ରହୁଛନ୍ତି, କାଶ୍ମୀରରେ ଟ୍ରେନିଂ ନେବେ, ଏକଥା ସ୍ପଷ୍ଟ ଜଣାପଡିଛି। 106 ଟେରିଟୋରିଆଲ ଆର୍ମିର ପାରାସୁଟ ରେଜିମେଣ୍ଟ ସେ କାମ କରିବେ। ଯୋଉ ୱେଷ୍ଟଇଣ୍ଡିଜ ପାଇଁ ତାଙ୍କୁ ସେ ଆଭେଲେବଲ ନାହାନ୍ତି ଦୁଇଟି ତିନିଟି ଟ୍ୱେଣ୍ଟି ଟ୍ୱେଣ୍ଟି, ଦୁଇଟି ଟେଷ୍ଟ ଏବଂ ତିନିଟି ୱାନ୍ ଡେ ପାଇଁ। କିନ୍ତୁ ହୁଏତ ୟା ପରେ ସତେଜ ମନ, ସତେଜ ଶରୀର, ଫୁର୍ତ୍ତି ନେଇ ପୁଣି ଥରେ ଟିମ୍ ଇଣ୍ଡିଆକୁ କମବ୍ୟାକ୍ କରିପାରନ୍ତି ଧୋନି, ଆଶା କରାଯିବ ଏ 15 ଦିନର ଟ୍ରେନିଂ ପରେ ବା କ୍ରିକେଟରୁ କିଛି ସମୟ ଦୂରରେ ରହିଲା ପରେ। ସାଧାରଣତଃ ଦେଖିବେ ସ୍ୱସ୍ତିକା, ଗୋଟିଏ ଜିନିଷରେ ଅଧିକ ଦିନ ଲାଗି ରହିଲା ପରେ, ଗୋଟିଏ ଫର୍ମରେ ଆପଣ କାମ କଲା ପରେ ଶରୀର ଅବଶ ହେଇଯାଏ, ସେଇ କାମ କରି କରି ଆପଣ ଥକି ପଡନ୍ତି। ତେଣୁ ଗୋଟେ ବିରତି ଦରକାର ପଡିଥାଏ ବିଭିନ୍ନ ଲୋକଙ୍କୁ ଏବଂ ବିରତି ପଡିଲା ପରେ ସେ ପୁଣି ଥରେ ନିଜ ଫର୍ମକୁ ଫେରି ଆସନ୍ତି। ଆପଣ ଦେଖିବେ ଅନେକ ସମୟରେ ସୌରଭ ଗାଙ୍ଗୁଲିଙ୍କ କଥା କୁହାଯାଉ, ଅନେକ ଲୋକ କ୍ରିକେଟର ଯୋଉମାନେ ଫର୍ମ ନଥାନ୍ତି, ତାଙ୍କୁ କିଛି ଦିନ ବିଶ୍ରାମ ଦେଲା ପରେ ସେମାନେ ଫେରିଛନ୍ତି ଏବଂ ଚମତ୍କାର କରିଛନ୍ତି। ହୁଏତ ଧୋନିଙ୍କ କ୍ଷେତ୍ରରେ ଏମିତି ହେଇପାରେ ବୋଲି ବର୍ତ୍ତମାନ ସମୟରେ ଆଶା କରାଯାଉଛି। ତ ଏଇ 2 ମାସ ପାଇଁ ସେ କ୍ରିକେଟ ଅବ୍ୟାହତ ରହିଛନ୍ତି ସତ, କିନ୍ତୁ 15 ଦିନ ପର୍ଯ୍ୟନ୍ତ 106 ଟେରିଟୋରିଆଲ ଆର୍ମିର ପାରାସୁଟ ରେଜିମେଣ୍ଟରେ କାମ କରିବେ ଏବଂ କାଶ୍ମୀରରେ କାମ କରିବେ, ଏକଥା ସ୍ପଷ୍ଟ।
ନିହାତି ଭାବରେ ସଂଗ୍ରାମ, କାଶ୍ମୀରରେ ମୁତୟନ ହେବେ ମହେନ୍ଦ୍ର ସିଂ ଧୋନି ଏବଂ ଯାହା କୁହାଯାଉଛି ଯେଉଁଭଳି ଭାବରେ ଡ୍ୟୁଟି କରିବା କଥା, ଗାର୍ଡ ଏବଂ ପୋଷ୍ଟ ଡ୍ୟୁଟି କରିବେ, ପେଟ୍ରୋଲିଂ ମଧ୍ୟ କରିବେ, ସେ ନେଇ ମଧ୍ୟ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।